କାହିଁକି କଳ୍ପନା ଭାଉଜ ତାଙ୍କ ମନ ଭିତରେ କ୍ଷୋଭ ରଖିକି କଲେ ଯେ ସେ କହୁଛନ୍ତି ଯେ ଆମେ ବିଜୁ ପରିବାରର। ଆଜ୍ଞା, ଆମେ ବି ମାନିଛୁ ଆପଣ ଆଜି ବି ବିଜୁ ପରିବାରର। କ'ଣ ହେଲା କେଜାଣି, ଆପଣଙ୍କର ପୁଅ ଜୟ ଭାଇ ଢୋଲକିଆ ବିଜୁ ପରିବାରରୁ ପଳେଇଲେ। ସିଏ ଜାଣିଥିବେ, ଆମେ ସେ ବିଷୟରେ କହିବାକୁ ମଧ୍ୟ ଚାହୁଁନୁ। ଆପଣ ଆଜି ମଧ୍ୟ ଆମର ପରିବାରରେ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଦଶାହ କାମ କାର୍ଯ୍ୟକ୍ରମ କଥା କେମିତି ଭାବରେ ତାଙ୍କର ମାନେ ଦଶାହ କାର୍ଯ୍ୟକ୍ରମ ସବୁ ସିନିୟର ଲୋକମାନେ ନୂଆପଡ଼ା ଯାଇ ପୁରା ସେଠି ପୁରା ଦଶାହ କାର୍ଯ୍ୟକ୍ରମ, ମୁଁ କହିପାରିବିନି କ'ଣ ପଇସା ଖର୍ଚ୍ଚ, କ'ଣ କିଏ କଲା, କୌଣସି ମାନେ ଆପଣମାନେ ଥରେ ଚିନ୍ତା କରନ୍ତୁ, ସବୁ କାମ କରିଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ସେ କାମରେ ଆଜ୍ଞା ଦେଖନ୍ତୁ, ଭର୍ଚୁଆଲି ମଧ୍ୟ ସେଠି ଯୋଡ଼ି ହେଇଥିଲେ, ଭର୍ଚୁଆଲି ମଧ୍ୟ ଯୋଡ଼ି ହେଇଥିଲେ, ତାଙ୍କର ଅଭିଭାଷଣ ରଖିଥିଲେ, ତାଙ୍କ କଥା ରଖିଥିଲେ ଏବଂ ସିଏ କେମିତି ଭାବରେ ନିଜେ ରାଜୁ ଭାଇ ଢୋଲକିଆଙ୍କ ପାଇଁ କେମିତି ଦୁଃଖ ପ୍ରକାଶ କରିଥିଲେ। ଆମେ ତ ଆଜ୍ଞା ଯେତେବେଳେ କରିଥିଲୁ ସେତେବେଳେ ତ କୌଣସି ଏଇ ମୋହନ ମାଝୀ ମହୋଦୟ ଯାଇଥିଲେ, ଆମେ ତ ତାଙ୍କୁ ମନା କରିନୁ ଯେ ଆମର କରୁଛୁ ଦଳ ତରଫରୁ, ବିଜୁ ଜନତା ଦଳରୁ ଆପଣ ଆସନ୍ତୁନୁ। ସମସ୍ତଙ୍କ ପାଇଁ ସେ ଜାଗା ଖୋଲା ଥିଲା।